ଜେସିବି ସାହାଯ୍ୟରେ ଖୋଳାଯାଉଛି ଏହି ଜାଗାକୁ। ମାଟି ତଳୁ ମିଳିଛି ହାତୀ କଙ୍କାଳ। ହାତୀର ଖପୁରୀ ସହିତ ତାର ଗୋଡ଼ର କଙ୍କାଳ ସବୁ ଏଇଠି ପଡ଼ିଛି। ତେବେ ହାତୀଟି ଏଠାକୁ ଆସିଛି କେମିତି, ଏହାକୁ ନେଇ ତଦନ୍ତ କରୁଛି ଏସଟିଏଫ୍ ଟିମ୍। ଆଉ ଏହା ସହିତ ହାତୀଟିର କିଭଳି ମୃତ୍ୟୁ ହେଲା ଆଉ କାହିଁକି ହାତୀଟିକୁ ଏଠାରେ ଏଭଳି ପୋତାଯାଉଛି, ତା ନେଇ ମଧ୍ୟ ଅନେକ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ରେଞ୍ଜ ଅଧୀନ ବାଲିକିଆରି ରିଜର୍ଭ ଜଙ୍ଗଲ ଭିତରେ ଏହି ହାତୀଟିର ଗଳିତ ମୃତଦେହ ଆଉ କଙ୍କାଳ ଉଦ୍ଧାର ହୋଇଛି। ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ 2 ଦିନ ଧରି ତଦନ୍ତ କରୁଛନ୍ତି। ଅନେକ ବାଦ ବିବାଦ ପରେ ମୃତ ହାତୀଟିକୁ ପୋତାଯାଇଥିବା ସ୍ଥାନକୁ ଠାବ କରି ହାତୀର ମୃତଦେହକୁ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ତେବେ ମୃତ ହାତୀର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀଟିର କେଉଁ କାରଣରୁ ମୃତ୍ୟୁ ହୋଇଥିଲା ତାହା ଜଣାପଡ଼ିବ ବୋଲି ସ୍ୱତନ୍ତ୍ର ଏସଟିଏଫ୍ ଟିମ୍ ପକ୍ଷରୁ ସୂଚନା ମିଳିଛି। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।